ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଠିପଡ଼ା ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ ଦୁର୍ଘଟଣା। ତିନି ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ମୃତ, ଜଣେ ଆହତ। ମୃତକ ହେଲେ ସିଂହଦ୍ରନା ଗ୍ରାମର ବିରଞ୍ଚି ଭୂୟାଁ। ଏକ ଭଞ୍ଜନଗରରୁ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଦୁଇଟି ବାଇକ୍ ଯାଉଥିବା ବେଳେ ଲାଠିପଡ଼ା ଜଗନ୍ନାଥ ମନ୍ଦିରଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ବୃହତ୍ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ସୋରଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ବିରଞ୍ଚି ଭୂୟାଁଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ବିରଞ୍ଚିଙ୍କୁ ମୃତ ଘୋଷଣା କରିଛନ୍ତି।
ମନ୍ଦିର ଯିବା ପାଇଁ ବୋଲିକିରି ରେଡ଼ି ହେଇକିରି ବାହାରିଥିଲା, ଥାଳିକିନା ଧରିକିରି ମା ପିଲା ଏମିତିକି ରଖିଥିଲା। ଝିଅ ମନ୍ଦିରକୁ ଆଉଥିଲା। ଦାଣ୍ଡକୁ ଆଇଲା ଆଗରୁ କୁଆ ବୋଲା ଯେତେବେଳେ ହେଲେ ଗାଁର ଭାଇ ବନ୍ଧୁ ହେଇକିରି ଫୋନ୍ ଫାନ କରିକି ଝିଅକୁ ନ ଜଣେଇକିରି କଣ ହେଇଛି ବୋଲି ଧରିକିରି ଏଠିକି ଆଇଲୁ ଦେଖିବା ପାଇଁ।
ଦେଖିଲା ବେଳକୁ କ'ଣ ହେଇଛି?
ହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଧରାକୋଟ ପ୍ରତିନିଧି କାଳୀଚରଣ ଯୋଡ଼ି ହେଉଛନ୍ତି। ତେବେ ସୋରଡ଼ା ଥାନା ଲାଠିପଡ଼ା ଗ୍ରାମ ଜଗନ୍ନାଥ ମନ୍ଦିରରେ ଦୁର୍ଘଟଣା ଘଟିଛି। ତିନି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ପୁରା ଦୁର୍ଘଟଣା କିଭଳି ଥିଲା? ତେବେ ଦୁଇ ଜଣ ଯେଉଁ ମୃତ ହୋଇଛନ୍ତି ସେମାନଙ୍କର ପରିଚୟ ମିଳିଲାଣି କି?
ନିହାତି ରୂପରେ ଦେଖନ୍ତୁ ସୌନ୍ଦର୍ଯ୍ୟ, ଯୋଉଟା କି କହିବାକୁ ଗଲେ ଆଜି ସାବିତ୍ରୀ ଅମାବାସ୍ୟା ରହିଛି, ତାର ଯୋଉଟା କି ସ୍ତ୍ରୀଙ୍କର ପୂଜା ରହିଛି, ସ୍ତ୍ରୀ ମାନେ ପୂଜା କରିବେ ସ୍ୱାମୀଙ୍କ ଆୟୁଷ ପାଇଁ। କିନ୍ତୁ ତାର ଗୋଟେ ବିପରୀତ ଯୋଉଟା ଦେଖିବାକୁ ମିଳିଛି ଆଜି ସୋରଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି, ଯିଏ ମୃତକ ଜଣକ ହେଲେ ସିଂହମର୍ଦ୍ଦନ ଗ୍ରାମର ବିରଞ୍ଚି ଭୂୟାଁ। ସୂଚନା ମୁତାବକ ଏକ ଭଞ୍ଜନଗର ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଦୁଇଟି ବାଇକ୍, ତିନୋଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ବିରଞ୍ଚିଙ୍କ ଘଟଣାସ୍ଥଳରେ ମୃତ ହୋଇଥିଲା ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା ଅଗ୍ନିଶମ ସାହାଯ୍ୟରେ ଏବଂ ପୋଲିସ, ସୋରଡ଼ା ପୋଲିସ ପହଞ୍ଚିଥିଲେ। କିନ୍ତୁ ଯୋଉଟା କହିବାକୁ ଗଲେ ଜଣେ ନୟାଗଡ଼ର, ଯୋଉଟା କି ଅନୁମାନିକ କରାଯାଉଛି ନୟାଗଡ଼ର ଜଣେ ଅନ୍ୟ ଜଣେ ମଧ୍ୟ ମୃତ ହେଇଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ପୋଲିସ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଆଜିର ଦିନ ଯୋଉ ରହିଛି ସାବିତ୍ରୀ ଅମାବାସ୍ୟା, ଯୋଉ ସ୍ୱାମୀଙ୍କର ଲମ୍ବା ଆୟୁ ପାଇଁ ଏବଂ ଯୋଉ ରହିଥିଲେ ସତ୍ୟବାନ ଯୋଉ ମୃତ ହେଇଥିଲେ, ତାଙ୍କର ଦେହ ରଖି ଯୋଉ ସାବିତ୍ରୀ ଯୋଉ ପୂଜା କରିଥିଲେ ନିଷ୍ଠାପରତା ସହ, ଯୋଉ ଆମର ଯୋଉ କହିବାକୁ ଗଲେ ସାବିତ୍ରୀ ଅମାବାସ୍ୟା ଯୋଉଟା ରହିଛି, ଯୋଉ ପାଳନ କରାଯାଉଛି, ତାର ଉପରେ ଆଜି ତାର କିଛି ଅଭାବନୀୟ ଘଟଣା ଯୋଉଟା ଦେଖିବାକୁ ଗଲେ ଓଲଟା ତାର ଦେଖାଯାଇଛି। କିନ୍ତୁ ଆଜି ଯୋଉ ଘଟଣା କହିବାକୁ ଗଲେ ଯୋଉ ରହିଛି, ସ୍ୱାମୀ ଯୋଉ ଫେରୁଥିଲେ, ଯୋଉ ସ୍ତ୍ରୀ ଜଗିଥିଲେ ମନ୍ଦିର ଯିବା ପାଇଁ, କିନ୍ତୁ ତାର ମନ୍ଦିର ଯିବା ପୂର୍ବରୁ ହିଁ ଜଗନ୍ନାଥ ମନ୍ଦିର ପାଖରେ ତିନୋଟି ବାଇକ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଆଉ ଦୁଇ ଜଣ ଅଛନ୍ତି, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଛି। କିନ୍ତୁ ଏ ଯୋଉ ଘଟଣା ବର୍ତ୍ତମାନ ଗୋଟେ ଏକ ପ୍ରକାର ଅଭାବନୀୟ ଘଟଣା ଯୋଉଟା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯୋଉ ଘଟଣା ଯେ ସୋରଡ଼ା ଅଞ୍ଚଳରେ ହଉ କିମ୍ବା ଆଜିର ଦିନ କେଉଁ ଭଳିଆ ଦିନ, ଆଉ ଆଜିର ଦିନରେ ସାବିତ୍ରୀ ପୂଜା କରିଥିଲେ ଏବଂ ସତ୍ୟବାନଙ୍କୁ ସେ ଫେରାଇ ଆଣିଥିଲେ, କିନ୍ତୁ କଣ ଏମିତି ଘଟଣା ଥିଲା, ସ୍ତ୍ରୀଙ୍କର କଣ ଇଏ ଥିଲା ଯେ ଆଜିର ଦିନଟି ତାଙ୍କ ପାଇଁ ଓଲଟା ପାଲଟିଲା। ଏ ଘଟଣା ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ଚାଞ୍ଚଲ୍ୟ, ଯୋଉଟା କି ଲୋମାଟାଙ୍କୁଳା ଘଟଣା ଯୋଉଟା ପରିବାର ପାଇଁ ମଧ୍ୟ ଗୋଟେ ସୃଷ୍ଟି କରିଛି ସୌନ୍ଦର୍ଯ୍ୟ।
ନିହାତି ଭାବେ। ତେବେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିକି କିଛି ପ୍ରତିକ୍ରିୟା ଦେଲେଣି କି? କିଛି ଦାବି ରଖୁଛନ୍ତି କି?
ଦେଖନ୍ତୁ, ଯୋଉ ଭଳିଆ ପରିସ୍ଥିତି ରହିଛି, ପ୍ରତିକ୍ରିୟା ରଖିବାଟା ଦୂରର କଥା, ସମସ୍ତେ ଭାଙ୍ଗି ପଡିଛନ୍ତି। ତାଙ୍କ ପରିବାର ପଡ଼ିଶା ଯୋଉ ସମ୍ପର୍କୀୟ ଅଛନ୍ତି, ଜଣେ ମହିଳା ହିଁ ଏହା ଉପରେ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଯୋଉ ଅବସ୍ଥାରେ ସେମାନେ ପାରିବାରିକ ଅଛନ୍ତି, ପରିବାରର ସମସ୍ତ ଲୋକ କିଏ ପ୍ରତିକ୍ରିୟା ରଖିବାରେ କୌଣସି ଇଏ କରିନଥିଲେ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ପ୍ରକୃତ ତଦନ୍ତ ଜାରି ରଖିଛନ୍ତି। ଆଉ କଣ ରହିଛି, ଆଉ ପ୍ରକୃତ ଅନ୍ୟ ଜଣ ଯୋଉ ନୟାଗଡ଼ରୁ ଆସିଛନ୍ତି ଯୋଉ ଅନୁମାନ କରାଯାଉଛି, ତାଙ୍କର ମଧ୍ୟ ପରିବାରର କିଏ କଣ ତାର ପ୍ରକୃତ ତଥ୍ୟ କାଢିଲା ପରେ ପରିଚୟ ମଧ୍ୟ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କର ଯୋଉ ଅନ୍ୟ ଜଣେ ଅଛନ୍ତି ଭଞ୍ଜନଗର ମେଡିକାଲରେ, ତାଙ୍କର ଗୁରୁତର ଅବସ୍ଥାରେ ମଧ୍ୟ ଅନ୍ୟ ଜଣ ଗୁରୁତର ଚିକିତ୍ସା ଚାଲିଛି।
ନିହାତି ଭାବରେ ଏକ ଦୁଃଖଦ ଘଟଣା। ଲାଠିପଦା ଗାଁରେ ସିରିଜ ଦୁର୍ଘଟଣାରେ ତିନି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପଛରେ କ'ଣ କାରଣ, ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।